ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା କମିବା ସହ ଶାନ୍ତି ଚୁକ୍ତିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଏହାର ସିଧା ପ୍ରଭାବ ପଡ଼ିଛି ବିଶ୍ୱ ତୈଳ ବଜାର ଉପରେ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ 4 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ଅଶୋଧିତ ତୈଳ ଦର 4.39% କମି ପ୍ରତି ବ୍ୟାରେଲ 81.15 ଡଲାରରେ ପହଞ୍ଚିଛି। ବିଶେଷଜ୍ଞଙ୍କ ମତରେ ଯୁଦ୍ଧ ଆଶଙ୍କା କମିବା ଏବଂ ତୈଳ ଯୋଗାଣ ସ୍ୱାଭାବିକ ହେବାର ସଂକେତ ମିଳିବା ପରେ ଏସୀୟ ବାଣିଜ୍ୟ ବଜାରରେ ଏହି ତୀବ୍ର ହ୍ରାସ ଦେଖାଦେଇଛି। ଅଶୋଧିତ ତୈଳ ଦର ଖସିବା ପରେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର କମିବ କି ନାହିଁ, ତାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଆଶା ବଢ଼ିଛି। କାରଣ ଭାରତ ନିଜର ଅଧିକାଂଶ ତୈଳ ଆବଶ୍ୟକତା ବିଦେଶରୁ ଆମଦାନୀ କରିଥାଏ। ତେବେ ବର୍ତ୍ତମାନ ସୁଦ୍ଧା ଦେଶରେ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ ଘୋଷଣା କରାଯାଇ ନାହିଁ। ଗତ ମେ ମାସ ମଧ୍ୟଭାଗରୁ ତୈଳ ଦର ପ୍ରାୟ 7.5 ଟଙ୍କା ପ୍ରତି ଲିଟର ବୃଦ୍ଧି ପାଇଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱରରେ ପେଟ୍ରୋଲ ଦର ପ୍ରାୟ 109 ଟଙ୍କା ପ୍ରତି ଲିଟର ରହିଛି। ଏଭଳି ସ୍ଥିତିରେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ପାଇବା ପରେ ତୈଳ କମ୍ପାନୀମାନେ ଆଗାମୀ ଦିନରେ ଗ୍ରାହକଙ୍କୁ କିଛି ଆଶ୍ୱସ୍ତି ଦେଇପାରନ୍ତି ବୋଲି ଆଶା କରାଯାଉଛି। ତେବେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ପ୍ରକୃତରେ କେବେ କମିବ, ତାହା ତୈଳ କମ୍ପାନୀ ଏବଂ ସରକାରଙ୍କ ପରବର୍ତ୍ତୀ ନିଷ୍ପତ୍ତି ଉପରେ ନିର୍ଭର କରିବ। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।